ଦେଖନ୍ତୁ, ମୁଁ ତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଠିଛି। ଆପଣ ଜାଣିଥିବେ ଯେ ତିନୋଟି ସରକାର ମଧ୍ୟରେ କୌଣସି ସରକାର ସମସ୍ତଙ୍କ ଜନହିତ କରୁନାହାନ୍ତି। ତାଙ୍କ ତିନୋଟି ସରକାରଙ୍କ ବିରୁଦ୍ଧରେ ମୁଁ ଲଢ଼ିଛି ଆଉ ଲଢ଼େଇ କରୁଛି। ମୋ ଲଢ଼େଇକୁ ବି ଜାରି ରଖିଛି ଏବଂ ତିନୋଟି ସରକାରକୁ ପରାସ୍ତ କରିବି ବୋଲି ମୋର ଆଶା ଅଛି।
କୋଉ କୋଉ ମୁଦ୍ଦା ନିକରେ ଆପଣ ବୁଲୁଛନ୍ତି ଆଉ ଲୋକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆପଣ ତ କହୁଛନ୍ତି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଯଦି ଦେଇଥାନ୍ତେ, ମୋଦି ଆଗରୁ ଗ୍ୟାରେଣ୍ଟି ଦେଇପାରିଥାନ୍ତେ। ସେ ତ ପ୍ରଧାନମନ୍ତ୍ରୀ ଅଛନ୍ତି। ଗୋଟେ ରାତିରେ ନୋଟକୁ ବଦଳି ପାରିଲେ ହେଲେ ସେ କ'ଣ ଗ୍ୟାରେଣ୍ଟି ଆଗରୁ ଦେଇପାରିଲେ ନାହିଁ? ସେ ମୋଦି ବି ସବୁ ଲୋକଙ୍କୁ ଭୋଟ ନେବା ପାଇଁ ମୋଦି ଗ୍ୟାରେଣ୍ଟି ବାହାର କରିଛନ୍ତି। ନବୀନ ସରକାର ବି ସେପରି, ସେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଚାହିଁଲେ ସବୁ କିଛି କରିପାରିବେ। ସେ ବି ଲୋକଙ୍କୁ ଭୋଟ ନେବା ପାଇଁ ଡବଲ ଶଙ୍ଖ ଡବରଉଛନ୍ତି, ହାତ ବି ଦୁଇଟି ହାତ ଡବଉଛନ୍ତି। ଆପଣ ତ ଜାଣିଥିବେ, 50 ବର୍ଷ ତଳେ କଂଗ୍ରେସ ସରକାର ଥିଲା, ଓବିସି ପିଲାମାନଙ୍କୁ ବହି ଖଣ୍ଡେ କି ଖାତା ଖଣ୍ଡେ ମଧ୍ୟ ମିଳୁନଥିଲା। କିନ୍ତୁ ଏବେ ଯେତେବେଳେ କଂଗ୍ରେସ ସରକାର ହଟିଲା ପରେ ହିଁ ଲୋକଙ୍କ ଯାହା ବି ମଙ୍ଗଳ ହେଉଛି। କଂଗ୍ରେସ ସରକାର ବିରୁଦ୍ଧରେ ବି ମଧ୍ୟ ମୁଁ ଲଢ଼ୁଛି, ସମସ୍ତ ସରକାର ବିରୁଦ୍ଧରେ ଲଢ଼ୁଛି। ଯଦି ସେ ଜନତା ସେ ସବୁ ସରକାରଙ୍କ ବିରୁଦ୍ଧରେ ଜାଣିପାରିବେ, ତାହେଲେ ଜନତା ହିଁ ଉଚିତ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
ଆଉ ଆପଣ ଜାଣିଛନ୍ତି, କଂଗ୍ରେସ ବି ଜଣେ ଯାଦବ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲେଇଛି। ତ ଆପଣ ବି ସେଇ ଓବିସି ବର୍ଗର ମହିଳା, ତ ଏଥିରେ କିଛି ଫରକ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି କି?
ଦେଖନ୍ତୁ, କୌଣସି ଜାତିକୁ ଧରିକି ଇଲେକ୍ସନ ଲଢ଼ିଲେ ହେବ ନାହିଁ। କାରଣ ଆମ ଏଇ ଧର୍ମ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜାତି ଓ ସମସ୍ତ ପ୍ରକାର ଲୋକ ଅଛନ୍ତି। ଆମେ ସବୁବେଳେ ଜାତି ପ୍ରଥାକୁ ନେଇ ଚଲିବା ଉଚିତ ନୁହେଁ ବୋଲି ମୁଁ ଭାବେ ଏବଂ ମୁଁ କେବେ ମୋ ଜାତିକୁ ନେଇ ଗର୍ବ ଅହଙ୍କାର କରିନାହିଁ କି ମୁଁ କେବେ ହେମାଙ୍ଗିନୀ ହଂସ ଯାଦବ ମଧ୍ୟ ଲେଖି ନାହିଁ। ମୁଁ ନିଜ ପରିଚୟ ନିଜେ ଇଲେକ୍ସନ।
ଆଉ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି, ସେମାନେ ବର୍ତ୍ତମାନ ଜୋରଦାର ପ୍ରଚାର ପ୍ରସାର କରିଛନ୍ତି, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ତ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ?
ମୁଁ ପ୍ରତିଶ୍ରୁତି ଦେଉଛି, ଦେଖନ୍ତୁ, ମୁଁ ସ୍ୱାଧୀନ ଦଳ। ମୁଁ ସ୍ୱାଧୀନ ମାନେ ମୋ ପଛରେ ମୋତେ ଚଲେଇବା ଲୋକ କିଏ ବି ନାହିଁ। ଦେଖନ୍ତୁ, ମୋଦି ସରକାରଙ୍କୁ ଚଲେଇବା, ବିଜେପିକୁ ଚଲେଇବା ପାଇଁ ମୋଦି ସରକାର ଅଛନ୍ତି, ନବୀନ ସରକାର ଅଛନ୍ତି ଶଙ୍ଖ ପାଇଁ, କଂଗ୍ରେସ ସରକାର ପାଇଁ ରାହୁଲ ଗାନ୍ଧୀ ଅଛନ୍ତି। କିନ୍ତୁ ମୋ ପଛରେ ଜନତା ଅଛନ୍ତି ଏବଂ ମୋତେ ଜନତା ହିଁ ଚଲେଇବେ ଓ ଜନତାଙ୍କ ପଛରେ ମୁଁ ଅଛି, ଜନତା ମୋ ପଛରେ ଅଛି।
କେତେ ଦୂର ଆପଣଙ୍କୁ ଯୋଉ ବୁଲୁଛନ୍ତି, କେତେ ଦୂର ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମୋତେ ତ ଲୋକ ବହୁତ ଗ୍ରହଣ କରୁଛନ୍ତି, ତାହା ଇଲେକ୍ସନ ପରେ ହିଁ ଜଣା।
ଦେଖନ୍ତୁ, ଥରେ ପୁରା ପରିବର୍ତ୍ତନ ହେଇଯିବ। କୌଣସି ପାର୍ଟିକୁ ଚାହୁଁନାହାନ୍ତି, କେବଳ ଆମର ଧର୍ମଗଡ଼ କଣ୍ଟିଜେନ୍ସିରେ ହେମାଙ୍ଗିନୀ ହଂସ ସ୍ୱାଧୀନ ପାର୍ଟିକୁ ଚାହୁଁଛନ୍ତି ବହୁତ ଲୋକ।
ଆପଣ ବୁଲୁଛନ୍ତି, ଷ୍ଟାର୍ଟିଂରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଲୁଛନ୍ତି, ଲୋକେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ, ସମସ୍ତ ବର୍ଗ ଲୋକ ତାଙ୍କୁ ପୁରା ଗ୍ରହଣ କରୁଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।